ଫ୍ରେଣ୍ଡ ମାନେ ଜୁହାର, ଜୟ ମା ସମଲେଇ। ଆଜି ଦିନ ହଉଛି ନୂଆଖାଇ। ଆପଣମାନଙ୍କୁ ସବକୁ ମୋର୍ ନୂଆଖାଇ ଜୁହାର। ଆଉ ଆପଣମାନେ କେନ୍ତା ନୂଆଖାଇ ମନଉଛନ୍? ଦେଖୁନ୍, ଏଇଟା ମୁଇଁ ସକାଲେ 5:30, 5 ବଜେନୁ ଉଠେନି ଆଉ ଉଠେନି, ଗାଧନି ଆଉ ପାଏନ୍ ଛିନ୍ନି ଆଉ ଏଇଟା ସୁଜିର ପିଠା ବନାମୁ। ତାପରେ ଏଇନ ଦେଖୁନ୍, ପିଠା ବନାମୁ। ଏଇଟା ପିଠା ବନଉଛୁ ଆମେ, ମୋ ଶାଶ୍ ଆଉ ମୁଇଁ। ଆଉ ଆପଣମାନେ କେନ୍ତା କେନ୍ତା ମନାସନ୍ ଯେ କମେଣ୍ଟ କରି ବତାବେ। ଏଇଟା ସବୁ ବନା ହେସି ପିଠା, ଖିରି। ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ତ ନୂଆଖାଇ। ତାପରେ ଏଇନ ଦେଖୁନ୍, ମୁଇଁ ତୁନ୍ ଶାଗ୍କେ କାଟିଦେସି ବଇନି, ଗୋଟେ ମିକ୍ସ ତରକାରୀ କର୍ମା ବୋଇଲେ, ମିକ୍ସ ତରକାରୀ ଗୋଟେ କର୍ମା ବୋଇଲେ ତୁନ୍ ଶାଗ୍କେ କାଟି ଦଉଥିନୁ। ମୁଇଁ ଅଧା କାଟିନି ଆଉ ତାମାନେ ବି ଅଧା କାଟି ଲାଗଲି। ଦେଖୁନ୍ ଏଟା, ସବୁ ପନିପରିବା କାଟି କରି ଦେନୁ। ତାପରେ ଏଟା ସବୁ ଏନ୍ତା ହେଇଛେ।
ସବୁ କରିସାରିଲଣି? କାଣା ସେଟା?
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ବାବୁ କଥା କେନ୍ତା ଶୁଣିଲେ, ସବୁ କରିସାରିଲ କାଁ ବୋଲଛେ। ତାପରେ ଏଇଟା ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦଉଥିନି ଆଉ ଲାଇନ୍ ପୁଚ୍ ପାଚ୍ ପଲାସି, ଲେକିନ୍ ଆଜି ନି ପଲେଇଥାଏ। ତାପରେ ଏଇଟା ଦେଖୁନ୍, ଧାନ୍କେ ଭାଜୁଛନ୍ ନୂଆ ସରିରେ। ସରିଆ ଧାନ୍ ଆମର୍ ଘରେ ଆକ୍ଚୁଆଲି ବହୁତଟି କରିଥିଲେ, ବହୁତ ଲୋକ୍ ଘିନେଇଥିଲେ। ମୁଇଁ ସେ ଭିଡ଼ିଓ ନି ବନେଇନା ସେଟା। ତାପରେ ଧାନ୍ ଭାଜି ସାରିଲେ ତାପରେ ମୁଇଁ ଇନ ଆମିଲ୍ ତୁନ୍ ରନ୍ଧା ହେଇଥିଲା, ତ ଆମିଲ୍ ତୁନ୍କେ ମୁଇଁ ଏଇଟା ପରଝିବାର୍ ଲାଗି ଏଇଟା ସବୁ ଭାଜୁଥିନି। ଆଉ ଏନ୍ତା ଜଷ୍ଟ ଟିକେ ଟିକେ ଭିଡ଼ିଓ କରାହେଇଛେ। ତାପରେ ଏଇନା ମୁଇଁ ପରଝି ଦେମି ଟମାଟୋ ଦେଇକରି ସବୁ ମସିଙ୍ଗା ପତର୍, ଶୁଖା ଲଙ୍କା ଆଉ ସବୁ ଦେଇକରି ନୁନ୍ ନୁନା ଟିକେ ଦେଇଦେନି ବି ଟମାଟୋରେ ଆଉ ସବୁକେ ପରଝି ଦେମି ଲେଥା ତୁନରେ। ଆଉ ତାପରେ ଫେନ୍ ଏବେ ତରକାରୀ। ତାରପରେ ଦେଖୁନ୍, ମୁଇଁ ଏଇଟା ତରକାରୀ ଲାଗି ମସଲା ଭାଜୁଛେଁ। ତାପରେ ପନିପରିବାକେ ଟିକେ ଭାଜିଦେମି ଆଉ ଦେଇଦେମି ସବୁ ଯେତେ ପରିବା ଅଛେ। ଏଇଟା ଦେଖୁନ୍, ସବୁ ମସଲାକେ ଭଲସେ ଭାଜି ଦଉଛେଁ। ଆଜି ଏତେ କାଁ ହେଇଛି ଯେ ଏଥର ରେସିପି ମାନେ ବି ଦେଇନି ହୁଏନ, ଆଉ କିନି ଏନ୍ତା ଭିଡ଼ ଭାଡ଼ରେ ଟିକେ ଟିକେ ଜଷ୍ଟ ଖାଲି ଭିଡ଼ିଓ କରାହେଇଛେ। ଆଉ ଏଇଟା ଦେଖୁନ୍, ମସଲା, ଟମାଟୋ ସବୁ କଲର୍ ଗୁଣ୍ଡ ସବୁ ଦେଇଦେମି ଏଥିରେ। ଆଉ ସବୁ ଦେଇଦେମି ନ ଯେତେ ଯାହା ଯାହା ଦେବାର୍ ଅଛେ। ଆଉ ମସଲାକେ ସେ ଗଞ୍ଜେ ଘାଣ୍ଟିକରି ରୁକିଦେମି। ତାପରେ ଏଇଟା ଦେଖୁନ୍, ଗଞ୍ଜେ ମିଶେଇଦେମି ମୁଇଁ ତରକାରୀକେ। ଆଉ ଇନ ଏଇଟା ହେଇ ତାପରେ ମୁଇଁ ତରକାରୀଟା ହେଇଗଲା ଓହ୍ଲେଇଦେନି। ଆଉ ତାପରେ ଅଟା ଟିକେ ଚିଟକୁଛେଁ, ବସେଇ ଦେଇଛେଁ ତରକାରୀ। ଆଉ ତାପରେ ତରକାରୀ ଫୁଟି ସାରିଲେ ତାପରେ ମୁଇଁ ଇନ ପୁରୀ ଏଇଟା ଅଟା ଚିଟକିମି। ଆଉ ପୁରୀ ଜହନି ବନା ହୁଏ ଖାଲି ଏନ୍ତା। ଆମେ ତ କମ୍ ଲୋକ୍ ଅଛୁଁ, ଟୋଟାଲ୍ 6-7 ଜଣ, 6 ଜଣ ଅଛୁଁ, 7 ଜଣ ବୋଲଛେଁ, ସରି, 6 ଜଣ ଅଛୁଁ। ଆଉ ବେଶୀ ବି ହେନ୍ତା ଦରକାର୍ ନି ହୁଏ। ତାପରେ ଇନ ଦେଖୁନ୍, ଏଇଟା ଚୁରା କୁଣା କି କାଣା ସେଟା ଚିନି ଦେଇକରି ସାନୁଛନ୍। ତାପରେ ଇନ ବାବୁର୍ କଥା ଶୁନୁନ୍, କେନ୍ତା କହୁଛେ ସେ ଆଜି ଯେ କାଣା କହବେ, ଯେନ୍ କଥା ମାନେ କହୁଥିଲା ଯେ ହସି ହସି ଗଡ଼ଗଡ଼ି ଯିବ ଘେ ଘେ।
ଏଟା ତ ହାତୀ ହେ।
ହାତୀ।
ହାତୀ।
ଏଲିଫେଣ୍ଟ।
ଏଲିଫେଣ୍ଟ କେଟା? ହଁ।
ଖାଇବା ନି ଖାଇବା ଯେ।
କେନ୍ତା କରି ଖାଇବି?
ହ୍ୟାଲୋ ଫ୍ରେଣ୍ଡ ମାନେ, ବାବୁ ପୂଜା କଲା ବେଲେ କେନ୍ତା କହୁଥିଲା ଶୁଣିଲେ ତ। ଆଉ ସେ ଆଜି ଅଜବ କଥା ମାନେ କହୁଥିଲା। ତାପରେ ସେ ଚୁରା କୁଣା ବେଲେ ସେ ଧାନ୍କେ ଭାଜିକରି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଧାନ୍କେ, ସେଟା ହେଇଯାଏସି ଚୁରା କୁଣା। ତାପରେ ସେଟା ସବୁଆଡ଼େ ଲଗା ହେସି। ଆଉ ଆମ ଘରେ ତ ଏନ୍ତା କରସୁଁ, ଆପଣମାନଙ୍କର ଘରେ କେନ୍ତା କରସନ୍ ଯେ କମେଣ୍ଟ କରି ବତାବେ। ଆଉ କିନି ଏଇଟା ଦେଖୁନ୍, ମୁଇଁ ତାପରେ ପୁରୀ ପୁରା ବେଲି ଦେନି। ଆଉ ତାପରେ ଏଇଟା ପୁରୀ ଛାନୁଛେଁ। ତାପରେ ପୁରୀ ମୁଇଁ ଗୋଟେ ଟିକେ ଲାଷ୍ଟ ଆଡ଼େ ତଲରଟା ଲଟକି ଥିଲା ଯେ ଛଡ଼େଇ ଦଉଛେଁ। ଆଉ ଇନ ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇନ ଦେଖୁନ୍, ମୁଇଁ ପୁରୀ ପୁରା ବନେଇ ସାରିନି ଆଉ ପୂଜା କରିଦଉଛେଁ। ଚନ୍ଦନ ତେଲ ଘାଡ଼ି ଘୁଡ଼ି ସବୁ ଭଗବାନଙ୍କୁ, ମା ଲକ୍ଷ୍ମୀ ଆଉ ଯେତେ ଯେତେ ଭଗବାନ ଅଛନ୍ ସବକୁ ତୁଳସୀ ଚଉରା ସବୁଆଡ଼େ ପୂଜା କର୍ମି। ଆଉ କିନି ତାପରେ ଏଇଟା ଦେଖୁନ୍, ପୂଜା ପୂଜି କରିଦଉଛେଁ ଆଉ ସବୁକେ ଏଇଟା ସବୁ ମୁଇଁ ପୂଜା କରିଦେସିନ କରିଦେମା। ଆର୍ ତାପରେ ଦେଖୁନ୍, ଏଇଟା ପୂଜା ପୂଜି କରିସାରିନି ପରେ ଭିଡ଼ିଓ ଏଇଟା ସବୁଆଡ଼େ ଚୁରାକଣା ସବୁଆଡ଼େ ଏଇଟା ପାଏନ୍ ଛଡ଼େଇଲା ଏନୁ। ଭାଜି ଦେସନ୍ ନୂଆ ଶାଢ଼ୀରେ ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚୁରି ଦେଲେ ବି ହେସି, ଲେକିନ୍ ଚୁରିଲେ ବହୁତ ଟାଇମ୍ ଲାଗ୍ସି, ସେଥିର୍ଲାଗି ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତାପରେ ଆର ଘରର ଏଇଟା ମା ଏଇଟା କରମ୍ ସାନି ପୂଜା କରସନ୍। ଏଇଟା କରମ୍ ସାନି ସାତଟା ସାତ ଜାଗାରେ ତାର୍ ଜାଣା ଦେଲେ ବି ସାତଟା ଦେସନ୍। ତାପରେ ଏଇଟା ମା ମଙ୍ଗଳାକେ ପୂଜା କରାହେଇସି ଆର ଘରେ। ତାପରେ ଏଇଟା ଦେଖୁନ୍, ବିଶ୍ୱକର୍ମା, ଏଇଟା ଯେତେ ପାନା ପଲାସ ସବୁ ଏଇଟା ପାଏନ୍ ଛଡ଼ା ହେଇଛି। ଆଉ ତାପରେ ଏଇଟା ଦୁଆରେ ଅଛି ତୁଳସୀ ଚଉରା, ତୁଳସୀ ଗଛ ଏଇଟା ମୁଇଁ କରୁଛେଁ। ତାପରେ ଇନ ତୁଳସୀ ଗଛ ପୂଜା ପୂଜି କରିସାରିନି। ଆର୍ ଦେଖୁନ୍, ତାପରେ ଏଇନ ମଶାନ ପକାବେ, କେନ୍ତାରେ ପକାସନ୍ ଯେ ଯେନ୍ ମାନେ ମରି ନି ଯାଇଥିସନ୍ କେ ସେମାନଙ୍କୁ ଏଇଟା ସବକୁ ଦେସନ୍ ଏନ୍ତା ପର୍ବପର୍ବାଣୀରେ ସେମାନେ। ଆପଣମାନେ କେନ୍ତା କେନ୍ତା ଦେସନ୍ ଯେ ତ କହିବେ। ବାବୁ ଇନ କାଁ ବୋଲୁଥିଲା, ମୁଇଁ ନି ଖାଏନ୍ ତାରା, ମୁଇଁ ନି ଖାଏଁ ବୋଲୁଥିଲା। ସେ ଜୁଖା ବନା ହେଇଥିସି କିନି ବେଲେ ଖିରି ବନା ହେଇଥିସି ଯେ ସେଟା ଟିକେ ବହଲିଆ କରାହେଇଥିସି। ଆଘର୍ କାଣା କର୍ବ, ନିଜର୍ ଆଇଡ଼ିଆରେ କର୍ବ ସେ ଖିରି ମାନେ ବି ବେଲେ ସେ ଦେବୀ ଦେବତା ଦିନେ ଡର୍ ଲାଗ୍ସି, ଭେଲ୍ କାଣା ହେଇଯିବା। ଆଘର୍ ଲୋକ୍ ଯେନ୍ତା ଯେନ୍ତା କରୁଥିଲେ ସେନ୍ତା ସେନ୍ତା କରୁଛୁଁ। ଆଉ ଯଦି ପରେ ଯଦି ଖିରି ପୁରା ସେ ନିଜର୍ ହିସାବେ ସେ ଭୋଜି ଷ୍ଟାଇଲ୍ର ଖିରି ବନାଲେ ବି ହେସି, ଲେକିନ୍ ଇଟା ନିକେଁ ଏଥିରେ ଚିନି, ଗୁରସ୍ ଆର୍ ସେ ଅରୁଆ ଚାଉଲ୍ରେ ବନା ହେଇଥିସି। ଆଉ ହେନ୍ତା ଦେଲେ ବି ହେବା ଯେ ସେଟା ନିଜର୍ ଇଚ୍ଛାର କଥା, ଲେକିନ୍ ଆଗରୁ ଯେନ୍ତା ଚଲି ଆସୁଥିଲା ହେନ୍ତା ତ କର୍ବ ନା, ସେଥିର୍ଲାଗି ହେନ୍ତା କରାହେଇଛେ ଏଇଟା। ଏନ ସବୁ ଭାତ୍, ଖିରି ଆଉ ପିଠା ଆଉ ଚୁଡ଼ାକଣା ସବୁ ଏଇଟା ମଶାନ ପକାସନ୍। ଏନ ଦେଖୁନ୍, ବାବୁ ଆର୍ ତାର୍ ବାବୁକେ କହିଲେ ଯେ ନାଇଁ ବୋଇଲା। ବାବୁ ଆର୍ ତାର୍ ବାପା, ତାର୍ ଦାଦା ଆରୁ ତାର୍ ବାପା ପକଉଥିଲେ। ଇନ ଦେଖୁନ୍, ହେତ୍କେ ତିନ୍ ଜାଗାରେ ଏଇଟା ଦେସନ୍। ଏଇଟା ତିନ୍ ଜାଗାରେ କାଣା ମୁଇଁ ସୁର୍ ହେତେ ନାଇନ, ସୁର୍ ନାଇନ। ଏଇଟା କାଁ କାଁ ବୋଲିକରି ଦେସନ୍ ସମକୁ ଯେନ୍ ମାନେ ମରି ଯାଇଥିସନ୍। ଆଉ ଏଇଟା ସବୁକୁ ଦେଇ ଦୁଆ ସାରିଲା ପରେ ହେତ୍କେ ତାପରେ ଆମେ ଖାନା ପିନା କର୍ବାର୍ ଲାଗି ରେଡ଼ି। ତାପରେ ଦେଖୁନ୍, ଏଇଟା ସବୁ ଏତେ ଆଇଟମ୍ ଏତେ ବନେଇଥିନୁ ଆଉ ଦୁଇଟା ଲୋକ୍ କେତେ ହେଲେ ବନେଇ ପାର୍ବ, ସେଥିର୍ଲାଗି ବି ଟାଇମ୍ ନି ହୁଏ, ହେଥିର୍ଲାଗି ଆମେ କମ୍ ବନାସୁଁ ବି। ଆଉ କିନି ହେନ୍ତା ତ ଲୋକ୍ ବି ଜହ ନାଇନ, ଆମେ ଚାର୍ ଲୋକ୍ ଆଉ ସେ ସାନ୍ଟା ତ ପଲାସନ୍, ଖାଇଦେସନ୍ ଆର୍ ଫେନ୍ ପଲାସନ୍ ବଲାଙ୍ଗୀର। ହ୍ୟାଲୋ ଫ୍ରେଣ୍ଡ, ଏଇନ ଆମେ ସମସ୍ତେ ଚୁରା କୁଣା ଖାଇବୁ ଏଇଟା ବାହାରିନ, ଖାଇମୁ ଏବେ।
ଇଆଡ଼େ ଦେଖ ତ ରେ, ଇଆଡ଼େ ଦେଖ ତ ରେ। ହେନ୍ତା ଭିଡ଼ିଓ କଲ୍ କରିଦେ ରେ।
ବସ ନା ଖାଏସନ୍।
ବସ ରେ।
ଏଟା କ୍ୟାମେରାରେ ଉଠୁଛେ।
ହ୍ୟାଲୋ।
ଇନ ବସ, ଇନ ବସ।
କାଁ ବୋଲୁଛେ ନି ଶୁଭବାର୍ ରେ। ହ୍ୟାଲୋ। ଶୁନ ତ, ଆମେ ନୂଆ ଖାଇ ସାରିଛେ, ତୋତେ କଲ୍ କରୁଛେଁ।
ହାତରେ।
ହଁ।
ଏଟା ଗୋଟେ ଥିଲା।
ବୁଢ଼ା କଥା ମାନସି।
2 ଦିନ ଆସିଛୁ ହେ ଆମେ।
କରସନ୍ ରେ, ହେନ୍ତା କରସନ୍। କରସନ୍ ଗା ଭାଇ। ଚୁରା କୁଡ଼ା ଟିକେ ଖାଇଦେସନ୍, ନି ଖାଏ ବଲବା।
ଟିକେ ନି ଖାଇଲେ ଗଲା ଚାଟି।
ପ୍ୟାନ୍ ଟିକେ ଆନ ତ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଇନ ବାବୁକେ ଟିକେ ସମସ୍ତେ ଚଣ୍ଟେଇ ଦେଲେ ତ ସେ ହେଥିର୍ଲାଗି କିନି ଅସ୍କଟା ହେଲା ଆଉ କିନି ବାନ୍ତି କରି ପକାଲା। ଆଉ ନି କହନ, ବାନ୍ତି କରି ପକାଲା ଆର୍ ନି ଖାଏନ ବୋଇଲା, ଟିକେ ଚଣ୍ଟେଇ ଦେଲେ।
ଏ ବାବା, ଖୁଆମି ରେ।
ହଁ, ଖାଇଦେ ନା।
ବୁଲେ ବୁଲା ରେ।
ଟିକେ।
ପୁରା ବାନ୍ତି ବୁନ୍ତା କରି ପକାଲା। ତାପରେ ତାର୍ ମୁହଁ କାନ୍ ଧୋଇଦେନି ଆଉ ପୋଛିଦେନି ମୁଇନ। ଆଉ ନି ଖା ବୋଲି କାନ୍ଦଲା ସେ, ନି ଖା ମୁଇଁ କିଛି ବୋଇଲା। ହଁ, ନି ଖା ବୋଇଲେ ନି ଖା, ଇନ ଚୁପଚାପ ବସିଥା, ନି କାନ୍ଦ ବୋଲିକରି ଆମେ ତାକେ ସମସ୍ତେ କହୁଥାନୁ। ଆଉ କିନି ସେ କିନି ଯେନ୍ ଜିନିଷ୍ ଯଦି ଅସ୍କଟାଲା ବୋଲେ ନି ଖାଏନ, ପୁରା ନି କହନ ଯେନ୍ତା ହେସି ଯେ ସେଥିର୍ଲାଗି। ତାପରେ ଇନ ଆମେ ସମସ୍ତେ ଖାଏମୁ। ତାପରେ ଏଇଟା ମୁଇଁ ବସ୍ନି। ତାପରେ ତାକେ କାଣା କାଣା କହୁଥିଲେ ଆର୍ ହସୁଥିଲେ।
ତାପରେ ଏଇନ ଦେଖୁନ୍, ମୋବାଇଲ୍ ଦିଅ ଦେଖ୍ମି ବୋଇଲା ବେଲେ ତାର୍ ବାପା ହେତ୍କେ ମୋବାଇଲ୍ ଆନି ଦେଇଗଲେ। ଅଧା ଖାଉଥିଲେ ଆର୍ ଫେନ୍ ଆନି ଦେଇଗଲେ। ଆରୁ ତାପରେ ଏଇଟା ସମସ୍ତେ ଖାଉଛୁଁ ଆଉ କଥାବାର୍ତ୍ତା ହସା କାଣା କଥାବାର୍ତ୍ତା ଚାଲିଥିଲା ଆମର୍। ତାପରେ ଏଇଟା ଦେଖୁନ୍, ଖାଇ ଖୁଆ ସାରିଲୁଁ ପରେ ତାପରେ ଏନ ଜୁହାର ଭେଟ୍ ଘାଟ।
ଆର୍ ବଲ୍ ବୁଲା ନି ବୋଇଲେ ନି ଆନବନ ଆରୁ।
ଥଣ୍ଡା ବଲ୍ ଦେମି ହେଟା କେନ୍ତା ଫୋନ୍ କରିଦେମି ସିଲେଇ କରିଦେବେ।
ଆଦି ମୁଡ଼ିଆ ମାରିଦେନ କିନ୍ଦ୍ରି କିନ୍ଦ୍ରି ସବୁ। ଏ ଜୁହାର ନି କରୁ ରେ।
ଜୁହାର କେନ୍ତା ମୁଡ଼ିଆ ମାରିଦେବି ଦେଖ।
ଚାଲ।
ନି ଜୁହାର କରେ, ନି ଜୁହାର କରେ।
ଚାଲ।
ଏ ମୁଡ଼ିଆ ମାରବା।
ତାପରେ ଜୁହାର ଜୁରି ଭେଟ୍ ଘାଟ ସରିଗଲା ଆମ ଘରେ ଏତେ ଜଣ ଭିତରେ। ତାପରେ ବାହାର ଲୋକ୍ କିନି କରବା ତାହେଲେ। ତାପରେ ଏନ ଖାଇବାର୍ ଲାଗି ଏଇଟା ସବୁ ପଟି ପୁଟା ପକା ହଉଛେ। ତାପରେ ସମସ୍ତେ ଖାଇ ଖୁଆ ସାରିବେ, ଟିକେ ଉଣ୍ଡିଲା ପରେ ସେଇଟା ମୁଇଁ ଦେଖ ଖୋଲି ଖୋଲା ଦଉଛେଁ ସବୁ ବାଢ଼ିକରି। ଆଉ ସମସ୍ତେ ବି ତ ଲେଟ୍ ହେବା ନା, ସେଥିର୍ଲାଗି ଖାଇ ଖୁଆ ସାରୁ ଆର୍ ଟିକେ ଉଣ୍ଡିଲା ପରେ ଜୁହାର ଭେଟ୍ ଘାଟ ହେଇଗଲେ ଠିକ୍ ହେବା ବୋଲି ଭାବ୍ନୁ। ହ୍ୟାଲୋ ଫ୍ରେଣ୍ଡ, ଇନ ବାବୁ ମୋବାଇଲ୍ ଦେଖି ଦେଖି ଖାଇମି ବୋଇଲା। କାଁ କରବ, ମୋବାଇଲ୍ ମୁଇଁ ଏବେ ବେଶୀ ନି ଦେବାର୍ ନ ଯେ ଯେତେବେଲେ ଦେଖିଲେ ଘାଏ ଜିଦି କରୁଛେ ଘାଏ। ଏଟା ସବୁ ଭାତ ସବୁ ଦିଆ ଦୁଇ ସରିଗଲାନ। ତାପରେ ଏନ ସବୁ ବାକି ଦେଇଦୁଆ ଦେନୁ କଥା ଅଛୁ। ତାପରେ ଏନ ଦେଖୁନ୍, ତାପରେ ସେ ବି ମୁଇଁ ବି ମିର୍ଚା ଖାଇମି ବୋଇଲା ବେଲେ ତାର୍ ଦାଦା ବାପା ମାନେ ଖାଇମୁ ବୋଲିକିନି ସେ ବି ମୁଇଁ ବି ଖାଇମି ବୋଇଲା।
ହେଆଡ଼େ ଦେଖ।
କାଣା କର୍ବ କହ?
ଇଆଡ଼େ ଦେଖ ରେ।
ତାପରେ ମୋବାଇଲ୍ ଟିକେ ଦେଖୁଛେ, ଖାଉଛେ ଟିକେ ହେନ୍ତା ଛୁଆ ମାନଙ୍କୁ।
ତୁଇ ଖାଇବାର୍ ମୁଡ଼୍ରେ ଅଛୁ କି ମୋବାଇଲ୍ ଦେଖବାର୍ ମୁଡ଼୍ରେ ଅଛୁ?
ଏ କେନ୍ ଖାଇବା ଯେ ବହୁତ ଖାଇଗଲାନ।
ହୁଁ।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇନା ଆମେ ଖାଉଛୁଁ। ତାପରେ ଆପଣମାନଙ୍କୁ ମୋର୍ ନୂଆଖାଇ ଜୁହାର, ଆପଣମାନଙ୍କୁ ସମକୁ ମୋର୍ ନୂଆଖାଇ ଜୁହାର। ଆଉ ଏଇଟା ଦେଖୁନ୍, ଆଶା କରୁଛେଁ ମୋର୍ ଏଇ ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓକେ ଏଇନ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ, ରଖୁଛେଁ।